ଲଗାଣ ବର୍ଷା ଫଳରେ ବୈପାରିଗୁଡ଼ା ଅଞ୍ଚଳରେ ବହୁତ ସ୍ଥାନରେ କ୍ଷୟକ୍ଷତି ହୋଇଥିବା ନଜର ରହିଥିବା ବେଳେ ହଠାତ୍ ସକାଳେ ଏକ ବିଦ୍ୟାଳୟର ଫାଟକ ଭାଙ୍ଗି ଯାଇଛି। ମିଳିଥିବା ସୂଚନା ଅନୁସାରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯାଉଥିବା ସମୟରେ ବିଦ୍ୟାଳୟର ଛାତକୁ ଲାଗି ରହିଥିବା ଏକ ତାଜା ଭାଙ୍ଗି ପଡ଼ିଥିଲା। ଛାତ୍ରଛାତ୍ରୀମାନେ ଆଶ୍ଚର୍ଯ୍ୟ ହୋଇ ଗ୍ରାମବାସୀଙ୍କୁ ସୂଚନା ଦେଇଥିଲେ। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କେନ୍ଦୁଗୁଡ଼ା ପଞ୍ଚାୟତର କେ ଭାଲୁଗୁଡ଼ା ଗ୍ରାମର ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏହିପରି ଦୟନୀୟ ଘଟଣା। ଏହି ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 175 ଜଣ ଛାତ୍ରଛାତ୍ରୀ ଶିକ୍ଷା ଅଧ୍ୟୟନ କରୁଛନ୍ତି। ସେହିପରି ଭାବେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ସମ୍ମୁଖରେ ଜମା ହୋଇଥିବା ବର୍ଷା ଜଳରେ ବିଦ୍ୟାଳୟକୁ ଯିବା ଆସିବା ମଧ୍ୟ କରିବା ଦେଖିବାକୁ ମିଳିଛି। ବିଦ୍ୟାଳୟ ନିର୍ମାଣ ପ୍ରତି ଏବେ ଗ୍ରାମବାସୀଙ୍କ ମଧ୍ୟ ସନ୍ଦେହ ସୃଷ୍ଟି କରୁଛି। ବିଦ୍ୟାଳୟ ନିର୍ମାଣ ହୋଇଥିବା କିଛି ବର୍ଷ ହୋଇଥିଲେ ମଧ୍ୟ ତାହା କିପରି ଭାଙ୍ଗିଲା, ତାହା ଏବେ ତଦନ୍ତ କରିବା ଜରୁରୀ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଘଟଣା ସମ୍ପର୍କରେ ବ୍ଲକ ଶିକ୍ଷାଧିକାରୀ ସୁଧୀର ଚନ୍ଦ୍ର ରଥକୁ ପଚାରିବାରୁ ସିଏ କହିଥିଲେ, ଅନ୍ୟ ରୁମ୍ ମାନଙ୍କରେ ଛାତ୍ରଛାତ୍ରୀମାନେ ବସି ପାଠ ପଢ଼ିବା ପାଇଁ କୌଣସି ଅସୁବିଧା ନାହିଁ। ଏ ବାବଦରେ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ଅବଗତ କରାଯାଇଛି ବୋଲି ପ୍ରକାଶ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଦାବି ହେଉଛି ଯେ ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।